ରାତି ପାହିଲେ ସାବିତ୍ରୀ ବ୍ରତ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ସହରର ସେଇ ଫାଣ୍ଡି ବଜାର ଏବଂ ଯେଉଁଠିକି ସବୁଠାରୁ ଅଧିକ ଫଳ ଏବଂ ପନିପରିବା ମଧ୍ୟ ଏ ଆଖପାଖରେ ବିକ୍ରି କରାଯାଏ। ତେବେ ଲକଡାଉନ ସତ୍ତ୍ୱେ ଆପଣ ଦେଖିପାରୁଥିବେ କିଭଳି ଅସଂଖ୍ୟ ଭିଡ଼ ଏବଂ ପ୍ରବଳ ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ଫାଣ୍ଡି ଛକର ଚିତ୍ର। ଆପଣ ଦେଖନ୍ତୁ, ପୁରା ଟ୍ରାଫିକ୍ ଗୋଟେ ପ୍ରକାର ଅଣାୟତ୍ତ ହେଇଯାଇଛି ଏବଂ ଯଦିଓ ଦୁଇ ଜଣ ତିନି ଜଣ ପୋଲିସ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏଇ ସାବିତ୍ରୀ ବ୍ରତ ପାଇଁ ଆପଣ ଦେଖୁଥିବେ ଯେଉଁ ଭିଡ଼ ଜମିଛି, ଏ ଭିଡ଼ରେ ତ୍ରାହି ମିଳୁନାହିଁ। ତେବେ ଏଭଳି ପରିସ୍ଥିତିରେ ବଜାରରେ ମଧ୍ୟ ଫଳର ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ତାପରେ ଆମେ ଦେଖୁଛୁ ଯେ ଯୁଆଡ଼େ ଅନେଇବା କେବଳ ଗହଳି ହିଁ ଗହଳି। ତେବେ ଆକୁ ନିୟନ୍ତ୍ରଣ କରିବା ପାଇଁ ସେତେ ପ୍ରୟାସ ମଧ୍ୟ ନାହିଁ। ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଥିଲେ କି ଆଜି? କୁଆଡ଼େ ଆସିଛନ୍ତି?
ସାବିତ୍ରୀ ବ୍ରତ ପାଇଁ ଜିନିଷ କିଣିବା ପାଇଁ ଆସିଥିଲେ।
କେତେ ଭିଡ଼ ହେଇଛି?
ବହୁତ ଭିଡ଼ ହେଇଛି ଆଉ ଫଳ ବି ବହୁତ ରେଟ୍ ଅଛି। ଯାହା ହଉ ସେମିତି ନେଇକି ଆଡ଼ଜଷ୍ଟ କରିବା କଥା। ଆଉ
କେମିତି କ'ଣ ଏ ସାବିତ୍ରୀ ବ୍ରତରେ ଆପଣ ଦେଖୁଥିବେ ଲକଡାଉନ ଭିତରେ ବି ଏତେ ଭିଡ଼, କେହି ଭିଡ଼ରୁ କେଉଁଠୁ ଆସିଛନ୍ତି ଆପଣ ନେବା ପାଇଁ ଜିନିଷ?
ମୁଁ ଆସିଛି ସୋମନାଥପୁରରୁ, ଆଉ ରେମୁଣା ବ୍ଲକ ଆମର, ନରହରିପୁର ପଞ୍ଚାୟତ।
କେତେ ଦୂରରୁ ଆସିଛନ୍ତି?
ମୁଁ ଆସିଛି ସେଇଥିପାଇଁ ଆସି ଫଳ ନେବା ପାଇଁ ଆସିଥିଲି। ହେଲେ ଦେଖିବାକୁ ପାଉଛି ଯେ ଏଠି ବହୁତ ଭିଡ଼ ବି ଅଛି।
ହଁ,
ଫାଷ୍ଟ ଭାବିଥିଲି ପଳେଇ ଯିବା ପାଇଁ, ତାପରେ ନା ରାତି ପାଇଁ ସାବିତ୍ରୀ ବ୍ରତ, ଯାହା ହଉ କିଛି ନେବାକୁ ପଡ଼ିବ। ଏମିତି ଏଇ ଫଳ ନେଇକି ଠିଆ ହେଇଛି, ପଳେଇ ଯିବା ଘରକୁ।
ଆଚ୍ଛା, ଓକେ।
ଆଉ
ଏଇ ଭିଡ଼ ଭିତରେ ରେଟ୍ କେମିତି ଅଛି?
ସବୁ କିଛି ରେଟ୍ ଅଛି, ମାନେ କେଇଟାର କମ୍ ସମ ନାହିଁ, ସବୁ କିଛି ରେଟ୍ ଅଛି। ସେମିତିଆ ନେଇକି ଯାଇତେ ପଡ଼ୁଛୁ। ଆଉ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ ଟିକେ ଶୁଣିବେ କି ଏ ଯେଉଁ ଆଜି ପରିବା ଆଉ ଫଳ ମାର୍କେଟ, ଇଏ କେତେ ଭିଡ଼ ଅଛି, କେମିତି ସାବିତ୍ରୀ ବ୍ରତ ପାଇଁ ଆପଣ ଆସିଥିଲେ, ଏ ଭିଡ଼ କେମିତି ରହିଛି ବଜାରରେ?
ବହୁତ ଭିଡ଼ ଅଛି, ଏ ଭିଡ଼ରେ ନିହାତି କରୋନା ହବ।
କରୋନା ହବ, ଆଉ ତାପରେ ବି ଆପଣ ଆସିଛନ୍ତି?
ଆସନ୍ତୁ, ନିହାତି ଦରକାର, ନ ଆସିଲେ ନ ହବ।
ଆପଣ ଶୁଣୁଛନ୍ତି ଯେ ଯେଉଁ କଥା କୁହାଯାଉଛି ଯେ ପ୍ରବଳ ଭିଡ଼, ତା ଭିତରେ ବି କହୁଛନ୍ତି ଯେ ଭିଡ଼ରେ ନ ଆସିଲେ ନ ହୁଏ, କାରଣ ଯଦି ସାବିତ୍ରୀ ବ୍ରତ ପାଇଁ ବଜାରକୁ ନ ଆସିବେ ତାହେଲେ ସାବିତ୍ରୀ ବ୍ରତ ମଧ୍ୟ କରିହେବ ନାହିଁ, ଏଭଳି କଥା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। ତେବେ କରୋନା ମହାମାରୀ ବେଳେ ଯେତେବେଳେ ଲକଡାଉନ ସଟଡାଉନ ଅଛି ଏବଂ ପୋଲିସ ମଧ୍ୟ ପାଖରେ ଥାନା ମଧ୍ୟ ରହିଛି, ତାପରେ ବି ପ୍ରବଳ ଭିଡ଼, ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଗୋଟେ ପ୍ରକାର ଅସହାୟ ପରି ମନେ ହେଉଛି। ତେବେ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଫାଣ୍ଡି ଛକର ଚିତ୍ର ଏବଂ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଟ୍ରାଫିକ୍ ତ ପୁରା ଜାମ୍ ରହିଛି, ତା ସତ୍ତ୍ୱେ ବି ଆମେ ଦେଖୁଛୁ ଅନେକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଆସୁଛି କି କୌଣସି ଗୁରୁତ୍ୱପୂର୍ଣ୍ଣ ଗାଡ଼ିରେ ରୋଗୀଙ୍କୁ ମେଡ଼ିକାଲକୁ ମଧ୍ୟ ନିଆଯାଉଛି ଏଇ ରାସ୍ତାରେ, ସେତେବେଳେ ପରିସ୍ଥିତି ଗୋଟେ ପ୍ରକାର କୁହାଯାଇପାରିବ ଯେ ପୁରା ନିୟନ୍ତ୍ରଣ ବାହାରକୁ ମଧ୍ୟ ଚାଲିଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।